ଗଞ୍ଜାମ ଜିଲ୍ଲାର ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା ସମ୍ପୂର୍ଣ୍ଣ ସୁରକ୍ଷା କବଚ ଯୋଜନାର ଶୁଭାରମ୍ଭ ହୋଇଛି। ଏଥିରେ ସଦ୍ୟଜାତ ଶିଶୁମାନଙ୍କ ନିମନ୍ତେ ଉକ୍ତ କିଟ୍ରେ ସରଞ୍ଜାମ ଯଥା ବେଡସିଟ୍, ଚପଲ, ସାବୁନ, ମଶାରୀ, ମାସ୍କ, ନ୍ୟାପକିନ୍ ଓ ଶିଶୁଙ୍କ ପୋଷାକ ଥିବା ଏକ କିଟ୍ ପ୍ରସୂତି ମା'ମାନଙ୍କୁ ବଣ୍ଟନ କରାଯାଇଛି। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ସୁଦ୍ଧା 26 ଜଣ ନବଜାତ ପ୍ରସୂତି ମା'ମାନଙ୍କୁ ଏହି କିଟ୍ ପ୍ରଦାନ କରାଯାଇଅଛି। ସେହିଭଳି ବଡ଼ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଗୌଡ଼ଗୋଠ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ରୀ ଡାକ୍ତର ଅଜିତ କୁମାର ପାଣିଗ୍ରାହୀ, ଫାର୍ମାସିଷ୍ଟ ସୁନୀଲ କୁମାର ସାମନ୍ତରାୟଙ୍କ ସହିତ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀ, ଏଏନ୍ଏମ୍ ଓ ଆଶାକର୍ମୀ ଓ ଗୌଡ଼ଗୋଠ ସ୍ୱାସ୍ଥ୍ୟକେନ୍ଦ୍ରର ମଧ୍ୟ ପ୍ରସୂତି ମା'ମାନଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଶ୍ରୀ ଡକ୍ଟର ପ୍ରେମାନନ୍ଦ ଗୌଡ଼ ଓ ସେଠିକାର ଏଏନ୍ଏମ୍ ଓ ଆଶାକର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ବଣ୍ଟନ ପ୍ରକ୍ରିୟାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ସାନିଆ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।